ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡ।
ଦେଖ ବାବୁ, ତୋ ନାଁରେ ବହନି କରିଦେଲା ହେଲା।
ଫାଇନାଲି ଆମକୁ ଡ୍ରାଇଭର ବି ଗୋଟେ ଦେଇଦେଲେ ମିନି ବସ୍ର ଯୋଉ। ଦାଦା, আমি এখন পৌঁছে গেছি কলকাতা বাজার থেকে। ଆପଣମାନେ ଧରମତଲାରୁ ପୁରା ଷ୍ଟ୍ରେଟ୍ ଏପଟେ। ଆମ ଲୋକ ଫସି ଗୟା ରେ ବାବା ଗଗନ।
ट्रैफिक में जाम हो गया रे बाबा।
ଓ, ଧୀରେ ଧୀରେ। ସାଙ୍ଗମାନେ, କାମ ସରିଲା, ବର୍ତ୍ତମାନ ଆମେ ଯିବୁ ଏବେ ଘରକୁ। ଆଉ ଓ ଆମର ତ ଟିକେ ଟାଙ୍କି ଭର୍ତ୍ତି ହେଇଛି ଭାଇ। ଆଉ ଗଗନ ତ ଫାଷ୍ଟ ଥର ପାଇଁ ଆସିଲେ ଆମର କୋଲକାତା, କେମିତି ଗୋଟେ ବିରିୟାନୀ ଖାଉଛୁ। আমি কলকাতা থেকে এখন ফিরে আসছি আপনার কাছে। ଭାଇମାନେ, ତେଲ ଆଣିଦେବ ନା ଆମେ ତେଲ ନେଇକି ଯିବା ଆପଣଙ୍କ ପାଖକୁ? ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡ।
ଦେଖ ବାବୁ, ତୋ ନାଁରେ ବହନି କରିଦେଲା ହେଲା, 94380।
ଫାଇନାଲି ଆମକୁ ଡ୍ରାଇଭର ବି ଗୋଟେ ଦେଇଦେଲେ ମିନି ବସ୍ର ଯୋଉ ଗୋଟେ ଟୋକନ୍, ଯୋଉଟାକି ରିସିପ୍ଟଟା ଗୋଟେ। ହଜି ହୁଜା ଗଲେ ପୁଣି ଆଉଥରେ ଫୋନ୍ କରିବୁ ନା। ଆଉ ଆମେ କୋଲକାତାରେ ବର୍ତ୍ତମାନ ତ ଭିଡ଼ିଓଟା ଏଇଠି ରଖୁଛୁ ଏବେ, ପୁଣି ପରେ ଦେଖା ହେବ, ଠିକ୍ ଅଛି? ଟାଟା ଗଗନ, ଟାଟା ଟିକେ କରିଦିଅ। দাদা, আমি এখন পৌঁছে গেছি কলকাতা বাজার থেকে ধরমতলা মেট্রো গলি থেকে এখন যাবো দীঘা। দাদা, দীঘা যাবেন? ଏମିତି ଧରମତଲା। ସାଙ୍ଗମାନେ, କାମ ସରିଲା, ବର୍ତ୍ତମାନ ଆମେ ଯିବୁ ଏବେ ଘରକୁ। ଆଉ
ନା, ଘରକୁ ଯିବାନି, ବିରିୟାନୀ।
ଆଉ ବିରିୟାନୀ ଖାଇବ?
ଘରକୁ ଯିବାନି, ବିରିୟାନୀ ଖାଇବା।
ଖାଇବା, ବିରିୟାନୀ ଖାଇବା, ଟେନସନ୍। पुष्पा राज छोड़ेगा नहीं आज, ପୁଷ୍ପା ରାଜ। ଧରମତଲାରୁ ଆପଣମାନେ ଧରମତଲାରୁ ପୁରା ଷ୍ଟ୍ରେଟ୍ ଏପଟେ ପଳେଇ ଆସିବେ, ଯେଉଁଟାକି ମେଟ୍ରୋ ଗଳି ପଟେ, ସେପଟେ ପୁରା ସବୁ ଦୋକାନ ଅଛି। ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ। ଦେଖିବ ତ ଦୋକାନ ସବୁ କେମିତି, ବ୍ୟାଗ୍ ଦୋକାନ, ସାର୍ଟ ପ୍ୟାଣ୍ଟ ସବୁ ଦୋକାନ ପାଇବେ ଏଠି, ଯେଉଁଟାକି ବହୁତ ମାତ୍ରା ବିକ୍ରି ହୁଏ ଏଠି। ଏପଟେ ଯେଉଁ ଧର୍ମତଲାରୁ ପୁରା ସିଧା ଆସିବେ ମେଟ୍ରୋ ଗଳି ପଟେ, ଠିକ୍ ଅଛି? ମେଟ୍ରୋ ଗଳି ପଟେ ସେପଟେ ହେଲେ ସବୁ ଦୋକାନ ପାଇବେ ତ ଆପଣମାନେ, ଠିକ୍ ଅଛି? ଆଉ ଗଗନ ତ ଫାଷ୍ଟ ଥର ପାଇଁ ଆସିଲେ ଆମର କୋଲକାତା, କେମିତି ଲାଗୁଛି ଫିଲିଙ୍ଗସଟା?
ବହୁତ ବଢ଼ିଆ ଲାଗୁଛି।
ବହୁତ ଭଲ ଲାଗୁଛି। ଓ ଆମର ତ ଟିକେ ଟାଙ୍କି ଭର୍ତ୍ତି ହେଇଛି ଭାଇ, କିଛି କହିପାରିବି। ଟାଙ୍କି କ୍ଲିୟର କରିବା ପାଇଁ ଏପଟେ ଆପଣ ଜାଣିପାରୁଥିବେ ତ, କିନ୍ତୁ ଆମକୁ କଷ୍ଟ ଲାଗୁଛି। ଆପଣ ହସୁଛନ୍ତି, କିନ୍ତୁ ଆମକୁ ବହୁତ କଷ୍ଟ ଲାଗୁଛି। ଆପଣ ତ ବୁଝିବେନି। ଆଉ ଏପଟେ ସବୁ କପଡ଼ା ଦୋକାନ ଯେତେ ମୁଁ କହୁଥିଲି ନା, ଯେଉଁ ଆସିବେ। ମେଟ୍ରୋ ଭିତରୁ ଆସିଲୁ, କିନ୍ତୁ ମୋବାଇଲ ଏଲୋ ଅଛି କି ନାହିଁ କ'ଣ ପାଇଁ ଜାଣି ଜାଣି ଫାଇନ୍ ଦେବା, ନହେଲେ ଯଦି ହଇରାଣ ହେଇଗଲ ଆମେ ପୁରା ସରିଗଲୁ। ସବର କର, ଆ ଯାଅ ଯାଅ। କେତେ ଥର ପଶିବ ମେଟ୍ରୋ ଭିତରେ? ମେଟ୍ରୋ ପଶି ପଶି ଆଉ ଆଗରୁ ତ ରାସ୍ତାରୁ ମେଟ୍ରୋ ପଶୁଥିଲୁ, ଏବେ ଗଗନ ଗୋଟେ ବୁଲି ଆଣ ତ ଭିତରୁ। ମୋବାଇଲ ଏଲାଉ ଥିବ କି ନଥିବ, ସେଥିପାଇଁ ମୁଁ ମେଟ୍ରୋରେ କିଛି ଭିଡ଼ିଓ କଲିନି, ନହେଲେ କାହିଁ ଜାଣି ଜାଣି ଆମେ ଫସିଯିବା ଆଉଥରେ ପୁଣି ଅଲଗା ଜାଗାରେ। ଆଉ ଦେଖୁଛନ୍ତି, ଆଉ କ'ଣ କରିବା, ଡ୍ରେସ୍ ଦୋକାନ ଭିତରେ ଆମେ ପଶିଯାଇଛୁ। ଆଉ ଆମ ଲୋକ ଫସି ଗୟା ରେ ବାବା ଗଗନ।
ट्रैफिक में जाम हो गया रे बाबा।
ଓ, ଧୀରେ ଧୀରେ। ଗଗନକୁ ଆଜି ମଜା, ମାନେ କୋଲକାତାରେ ରହିଲେ ଗୋଟେ ଦିନ ବୁଲି ହେବନି, ସବୁଦିନ ବୁଲିବା ପାଇଁ ପଡ଼ିବ ବେଶୀ ଦିନ ରହିଲେ, ତାପରେ ଯାଇକି ଦେଖାଯିବ କେମିତି ଜାଗା ଦେଖାଯାଉନି କି। ରାଗବନି ସାଙ୍ଗମାନେ, ଗୋଟେ ବିରିୟାନୀ ଖାଉଛୁ। ମୋ ସରିଛ ଲେଗ୍ ପିସ୍ଟା, ଏଇଟା ଅଛି ଗଣ୍ଠିଟା ଗଗନ। ମାନେ କ୍ଷମା କରିବେ, ଆଉ ହେବନି। ଆମେ ବସ୍ ଷ୍ଟାଣ୍ଡ ପହଞ୍ଚିଗଲୁ, କ'ଣ ପାଇଁ ନା ଆଉ ସମ୍ଭାଳି ହେବନି, କ'ଣ ପାଇଁ ନା ମୋବାଇଲ ଚାର୍ଜ ନାହିଁ, ବୁଝିପାରୁଛନ୍ତି ତ? ଆଉ ୟାଙ୍କ ମୋବାଇଲ ଅଛି, ଗଗନର ମୋବାଇଲ ଅଛି, ତାଙ୍କ ମୋବାଇଲରେ ଆମେ ରେକର୍ଡ଼ିଂ କରିବୁ। ତା ରେକର୍ଡ଼ିଂ କରିବୁନି ଆଉ, ଏବେ ଯାଇକି ଘରେ ଦେଖାଯିବ, ଠିକ୍ ଅଛି? କି ପାଇଁ ନା ନହେଲେ ମୋବାଇଲ ଚାର୍ଜ ସରିଗଲେ ଘରୁ ପୁଣି ଫୋନ୍ କରିବେ, ପହଞ୍ଚିଲେ କେତେବେଳେ କ'ଣ ସବୁ କେତେ କ'ଣ କହିବେନି। ତାପରେ ହଉ, ଠିକ୍ ଅଛି, ରଖୁଛୁ। ଆମେ କୋଲକାତାରେ ଟିକେ ଭିଡ଼ିଓ ରଖୁଛୁ। ଆଉ ଦିନେ କେବେ ଆସିଲେ ଆମେ ଭିଡ଼ିଓ ଭଲ କି କରିବୁ, ଠିକ୍ ଅଛି? ରହୁଛୁ, ଟାଟା।
Tata, bye bye.
Good night, good night, good night, ଚିନି ନାଇଟ୍। আমি কলকাতা থেকে এখন ফিরে আসছি আপনার কাছে। গুড মর্নিং, কেমন আছো? ভালো তো? ଆମ ଲୋକ ତ ବସିଛୁ, ଦେଖୁଛ କେମିତି ବସିଛୁ ଆମେ। ଥଣ୍ଡା ଲାଗୁଛି, ବାରିପଦାରେ ଅଛୁ। କ'ଣ କରିବା, ଥଣ୍ଡା ଦିନରେ ଥଣ୍ଡାକୁ ଟିକେ ଅନୁଭବ କରତେ ହବନି। ଆଉ ଗଗନ କି କୁହ? ଗଗନ ତ ଭିଡ଼ିଓ ଦେଖୁଛନ୍ତି ହଉ।
ସାଙ୍ଗମାନେ, ସିଆଡ଼େ କୁଆଡ଼େ ଦେଖୁଛ ଗାଡ଼ି ପଛକୁ? ଆମକୁ ଦେଖ, ଆମକୁ ଥଣ୍ଡାରେ କେମିତି ବସିଛୁ ବାରିପଦାରେ। ସେପଟେ ଗଗନ ପୁରା ମାସ୍କ ପିନ୍ଧିକି, ପୁରା ମାସ୍କ ତ ପିନ୍ଧିନାହାନ୍ତି, ମୁଣ୍ଡ ପୁରା ସ୍କାର୍ଫଟା ଗୁଡ଼େଇ ଦେଇଛନ୍ତି। ଆଉ ମୁଁ ତ ଟୋପି ପିନ୍ଧିକି ପୁରା ବସିଛି। ଆଉ ତ
ବୋଉଲୋ କି ଶୀତ!
ଗୁଡ୍ ମର୍ଣ୍ଣିଂ ଭାଇ, ଗୁଡ୍ ମର୍ଣ୍ଣିଂ। ପରେ ଲେଟର୍। ଗାଡ଼ିରେ ପେଟ୍ରୋଲ ନାହିଁ ହୋ, ଟିକେ ଆସି ପେଟ୍ରୋଲ ଆମେ ପକେଇକି ଯିବା ଯେ। ସେପଟେ ତ ଅନ୍ ଚାଲିଛି ମେସିନ୍, ଆଉ ଅନ୍ ବି ହେଇନି। କେତେବେଳେ ଅନ୍ ହେଉଛି କେଜାଣି, କରିନାହାନ୍ତି ତ ପେଟ୍ରୋଲ ପମ୍ପ। କିସ କରିବା ଭାଇ ବନ୍ଧୁମାନେ, କିଏ ଯଦି ଫାଙ୍କା ଅଛ, ମୋତେ ଟିକେ ଆଣିଦିଅ ନା ତେଲ, ଗାଡ଼ିରେ ପକେଇକି ଯିମି ଘରକୁ। ଚାକି ଚାକି ସକାଳେ ଟିକେ ଗରମ ଉଠେ। ଭାଇମାନେ, ତେଲ ଆଣିଦେବ ନା ଆମେ ତେଲ ନେଇକି ଯିବା ଆପଣଙ୍କ ପାଖକୁ? ନେଇଯିବା ନା ତେଲ? ଆମେ ସତ୍ୟସାଇ ଛକରେ ଅଛୁ ବର୍ତ୍ତମାନ, ଆଉ ଯିବା ଘରକୁ ଯିବା ତେଲଟା ପକେଇକି। ଆଉ କ'ଣ କରିବ, ରାତି ସାରା ତ ତେଲ ଟାଙ୍କି ବନ୍ଦ ଅଛି। ଆଉ ରାତି 10ଟା ପର୍ଯ୍ୟନ୍ତ ବୋଧେ ପରମିସନ୍, ତାପରେ ଆଉ ନାହିଁ। କୋଲକାତାରେ ତ ଯାହା ବୁଲିଲୁ ବୁଲିଲୁ, ଏବେ ଥଣ୍ଡାରେ ଏଠି ଆମେ ଥଣ୍ଡାକୁ ଟିକେ ଅନୁଭବ କରୁଛୁ ବାରିପଦାରେ। ଆଉ ସାଙ୍ଗମାନେ, ଆମେ ଏବେ କଷ୍ଟରେ ତ ବାରିପଦା କେତେବେଳେ ପଳେଇ ଆସିଲୁ। ତ ଏବେ ଯାଉଛୁ, ଟିକେ ଚା ଟିକେ ପିଇ ଦିଆ ହେଲା ଏପଟେ। ଆଉ ଗଗନ, କେମିତି ଲାଗୁଛି ଟିକେ ଏବେ ଫିଲିଙ୍ଗସଟା?
ଫିଲିଙ୍ଗସ୍ ହେଲା ସାରିଲା ପରେ।
ଆପଣମାନଙ୍କୁ ହଁ, ଆପଣଙ୍କୁ ଫିଲିଙ୍ଗସଟା କେମିତି ଲାଗୁଛି ଟିକେ ଜଣେଇବେ। ଆଉ ଆମେ ଚା ପିଇଲୁ। ସାଙ୍ଗମାନେ, ଫାଇନାଲି ମୁଁ ଘରେ ପହଞ୍ଚିଗଲି। ବହୁତ ଥଣ୍ଡା ଲାଗୁଛି ଆଉ ବହୁତ ବଥା କରୁଛି ଟିକେ ମୁଣ୍ଡ। ଆଉ ପରେ ଟିକେ ବ୍ଲଗିଂ କରିବା।